ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ନୀଳମଣି ସଭାଗୃହରେ ବେକାରୀ ନିଯୁକ୍ତି ଦୂରୀକରଣ ପାଇଁ ଦୀନଦୟାଲ ଗ୍ରାମୀଣ କୌଶଲ୍ୟ ଯୋଜନା ଅନ୍ତର୍ଗତ ବ୍ଲକ ସ୍ତରୀୟ ନିଯୁକ୍ତି ପରାମର୍ଶ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକର ବିଭିନ୍ନ ଗାଁ ଗଣ୍ଡାରୁ ମୋଟ 547 ଯୁବକ ଯୁବତୀ ପଞ୍ଜୀକରଣ କରିଥିବା ବେଳେ ସେମାନଙ୍କ ମଧ୍ୟରୁ ତାଲିମ ପାଇଁ 318 ଜଣ ଚୟନ ହୋଇଥିବା ଜଣାଯାଇଛି। ସେମାନଙ୍କୁ ମାଗଣାରେ ରହିବା ଓ ଖାଇବା, ତା ସହିତ 3 ମାସ ତାଲିମ ଦିଆଯିବା ପରେ କମ୍ପାନୀରେ ନିଯୁକ୍ତି ଦିଆଯିବ ବୋଲି ସୂଚନା ମିଳିଛି। ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସଭାରେ BDO Basanta Kumar Sahani, DPM Sanjay Barik, DC skill Anil Bandhu Routray, ଭାରପ୍ରାପ୍ତ BPM Srikanth Jena, SDC Prafulla Mallick, BLC Sasmita Khuntia ପ୍ରମୁଖ ଯୋଗଦେଇ ଯୁବକ ଯୁବତୀମାନଙ୍କୁ ଉତ୍ସାହିତ କରିଥିଲେ। ବ୍ଲକର ସମସ୍ତ ଏଲ୍ଏସ୍ପି, ଏମ୍ବିକେ ଓ ସିଆର୍ପି ପ୍ରମୁଖ ପରିଚାଳନା କରିଥିଲେ।
ଆଜି ଏଇ ଯେଉଁ ଦକ୍ଷତା ହିଁ କ୍ଷମତା କାର୍ଯ୍ୟକ୍ରମ ବ୍ଲକ ସ୍ତରୀୟ ଆରମ୍ଭ ହୋଇଛି। ମୁଁ ସମସ୍ତ କମ୍ୟୁନିଟି କ୍ୟାଡ଼ରମାନଙ୍କୁ ଅନୁରୋଧ କରିବି, ଯେଉଁ ଆମର ପିଲାମାନେ ରେଜିଷ୍ଟ୍ରେସନ କରି କିଭଳି ଭାବରେ ତାଲିମ ନେଇ ନିୟୋଜିତ ହେବେ, ସମସ୍ତ ମାଆମାନଙ୍କୁ ମୁଁ ଅନୁରୋଧ କରିବି, ତାଙ୍କଠାରେ ମୁଁ ଆଶା ରଖୁଛି। ଆଉ ବିଶେଷ କରି ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, ଯେଉଁ ଆମର ଥିଲା 188ରୁ ଆଜି 500ରେ ପରିଣତ ହୋଇଛି ରେଜିଷ୍ଟ୍ରେସନ ନମ୍ବର। ମୁଁ ମଧ୍ୟ ପ୍ରଫୁଲ୍ଲ ସାର୍ଙ୍କୁ ଧନ୍ୟବାଦ ଜଣାଉଛି।
ଓର୍ମାସ୍ ମାଧ୍ୟମରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଯେଉଁ ମିଳିତ ଯୋଜନା, ଦୀନଦୟାଲ ଗ୍ରାମୀଣ ରୋଜଗାର ଯୋଜନାରେ ଓର୍ମାସ୍ ଯେଉଁ ରାଜ୍ୟ ସରକାରଙ୍କର ଯୋଜନା ଅଛି, ତା ମାଧ୍ୟମରେ ବହୁତ ପିଲା ଉପଯୋଗୀ ହେଉଛନ୍ତି। ତାହା ଆଜି ମଞ୍ଚରେ ଆମେ ଦେଖିବାକୁ, ମଞ୍ଚରେ ଶୁଣିବାକୁ ପାଇଲୁ। ଏବଂ ଆଜି ଆମର ରେଜିଷ୍ଟ୍ରେସନ୍ ଆଶାତୀତ ବାହାରେ 600 ପାଖାପାଖି ପିଲା ରେଜିଷ୍ଟ୍ରେସନ୍ କଲେଣି। ଏମାନେ କମ୍ପାନୀ ମାଧ୍ୟମରେ ଟ୍ରେନିଂ ନେବେ ଏବଂ ବାହାରକୁ ଯିବେ ଏବଂ ଆମକୁ ରୋଜଗାର କରି ରୋଜଗାରକ୍ଷମ ହେବେ। ଏଇଟା ଆମ ପାଇଁ ଗୋଟେ ବହୁତ ଭଲ କଥା।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।